ବ୍ରହ୍ମପୁର ମହାନଗର ଲାଞ୍ଜିପଲ୍ଲୀ ଚାଣକ୍ୟ ନଗର ଅଞ୍ଚଳରେ ଛୁରା ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ହେଉଛନ୍ତି ଟି ରାମଚନ୍ଦ୍ର ପାତ୍ର। ସେ ଜଣେ କଣ୍ଟ୍ରାକ୍ଟର। ପପନ ସାବତ ଓରଫ ଚନ୍ଦନ ନାମକ ଜଣେ ଯୁବକ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁସାରେ, ହୋଲି ଖେଳିବା ପରେ ରାମ ନିଜ ଘରକୁ ଆସି ଅନ୍ୟ ସାଙ୍ଗଙ୍କ ସହ ବସି କଥା ହେଉଥିବା ବେଳେ ପପୁନ ସେଠାକୁ ଆସିଥିଲା। ଏହାର କିଛି ସମୟ ପରେ କୌଣସି କଥାକୁ ନେଇ ପପୁନ ଓ ରାମଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ବଚସା ଉଗ୍ର ରୂପ ନେବାରୁ ପପୁନ ଏକ ମାରଣାସ୍ତ୍ର ସାହାଯ୍ୟରେ ରାମଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ସେଠାରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସେଠାରୁ ରାମଙ୍କୁ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ମଦ ପିଇବାକୁ ନ ଦେବାରୁ ପପୁନ ଛୁରୀ ଭୁସି ହତ୍ୟାକାଣ୍ଡ କରିଥିବା ସୂଚନା ମିଳୁଛି। ସ୍ଥାନୀୟ ଲୋକେ ପପୁନକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ପପୁନକୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ଆମର ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆରେ ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ଅଛି। ଆଉଟପୋଷ୍ଟ ଏରିଆରେ ଆଜି ଗୋଟେ ଉପରବେଳେ ଗୋଟେ ଘଟଣା ଘଟିଛି। ସେଠି ଯାହା ଜଣାପଡ଼ୁଛି, ଦୁଇଟା ଯେଉଁମାନେ ଚିହ୍ନା ଥିଲେ, ଜଣେ ଇଞ୍ଜୁର୍ଡ ରାମଚନ୍ଦ୍ର ପାତ୍ରା ବୋଲି ଜଣକୁ, ଆଉ ଗୋଟେ ପପୁନ ବୋଲି ସେଇ ଏରିଆରେ ଗୋଟେ ପିଲା, ସେ ଛୁରୀରେ ଆକ୍ରମଣ କରିଦେଲା। ତାପରେ ଟ୍ରିଟମେଣ୍ଟ ବେଳକୁ MKCGରେ ତାଙ୍କର ମୃତ୍ୟୁ ହେଇଗଲା। ଏବେ ବର୍ତ୍ତମାନ ତାଙ୍କର ଘର ଲୋକ ରିପୋର୍ଟ ଦେଉଛନ୍ତି FIR। ସେ ବେସିସ୍ରେ ଆମେ ମର୍ଡର କେସ୍ ରେଜିଷ୍ଟର କରୁଛୁ। ଆଉ ଯେ ଆକ୍ୟୁଜ୍ଡ ଅଛି, ସେ ବର୍ତ୍ତମାନ ଡିଟେନ୍ଡ ଅଛନ୍ତି।
ଦୁଇ କିଲୋ ତ ପଳେଇଲେ ସାର୍, ଆଉ କ'ଣ କହିବି? ତାଙ୍କ ଭିତରେ କ'ଣ ମାଲମେଳ ମୁଁ ତ ଦେଖିନି। ସିଏ ଆସିକିରି ଚାକୁଟାରେ ଭୁସି ଦେଲେ, ସେ ଜୀବନଟା ପଳେଇଲା ସାର୍।
କ'ଣ କରୁଥିଲେ ଏମାନେ ସବୁ?
ତାପରେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ, ସିଏ କାମ କରନ୍ତି। ଆଉ ଏବେ ଖାଲି ଆଜି ତାଙ୍କର ହୋଲି ଭିତରେ ଖେଳା ଖେଳିଲେ, କ'ଣ ରାଗ ଆଣିକି ଚାକୁଟାରେ ମାରିଦେଲେ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।